ମୁଁ ସଂଗ୍ରାମ ରାଉତ, ଯେଉଁଟାକି ମୁଁ କାଉନସିଲିଂ ମେଡ଼ିକାଲ ଷ୍ଟୁଡେଣ୍ଟ, କାଉନସିଲିଂ ପାଇଁ ଆପିୟର କରିଥିଲି। ଆଉ ମୋ ରାଉଣ୍ଡ ୱାନ୍ରେ ରାଉରକେଲା ହାଇଟେକ୍ ରାଉରକେଲା ଆଲଟମେଣ୍ଟ ହେଇଛି। ଆଉ ଆମକୁ ଓଜେଇ ତରଫରୁ ଆମର ଫି ଷ୍ଟ୍ରକ୍ଚର ଥିଲା କି ଯେଉଁଟାକି ରାଉରକେଲାରେ ଥିଲା 5.5 ଲକ୍ଷ ପର୍ ଇୟର୍ ଟ୍ୟୁସନ୍ ଫି, ଯେଉଁଟାକି ଏବେ ରାଉଣ୍ଡ ୱାନ୍ ପରେ ସେଇଟା 8.5 ହେଇଛି। ଆଉ ହାଇଟେକ୍ ଭୁବନେଶ୍ୱର ଯେଉଁଟାକି 6.5 ଲାକ୍ଷ ଥିଲା ପର୍ ଆନମ୍, ସେଇଟା 11.5 ହେଇଛି। କିନ୍ତୁ ସେଇଟା ଆମକୁ ପୂର୍ବରୁ ସେଇଟା ଇନଫର୍ମେସନ୍ କରିବାର ଥିଲା, ଯେଉଁଟାକି ରାଉଣ୍ଡ ୱାନ୍ ପରେ ଆମକୁ ସେଇଟା ସଡନଲି ଆଲଟମେଣ୍ଟ ପରେ ଜଣାଉଛନ୍ତି, ଯେଉଁଟାକି ଆଡ଼ମିସନ୍ର 2 ଦିନ ପୂର୍ବରୁ। ସେଇଟା ଆମେ କେମିତି ତାକୁ ଆରେଞ୍ଜମେଣ୍ଟ କରିମୁ ଏତେ ଟଙ୍କା? ଆଉ ସେଇଟା ପୁଣି ଯେଉଁଟା 200% ହାଇକ୍ ହେଇଛି, ଯେଉଁଟାକି ତାକୁ ଆମେ ପ୍ରତିରୋଧ କରୁଛୁ, ଯେଉଁଟାକି ତାକୁ ରୋଲ୍ ବ୍ୟାକ୍ କରାଯାଉ, କିମ୍ବା ଯଦି କୌଣସି ୱର୍ଷ୍ଟ କେସ୍ ହେଉଛି କମିଟି ତରଫରୁ ସେଇଟା ଆଟଲିଷ୍ଟ 10 ଟୁ 15% ଯେଉଁଟାକି ଇନକ୍ରିମେଣ୍ଟ କରିବା କଥା, ନହେଲେ ତାକୁ ରୋଲ୍ ବ୍ୟାକ୍ କରାଯାଉ। ଏମିତି 200% double, nearly double ଯେଉଁଟା ଇନକ୍ରିମେଣ୍ଟ, ସେଇଟା ଆମେ ପ୍ୟାରେଣ୍ଟସ୍ ମାନେ ବି ବହୁତ ଷ୍ଟୁଡେଣ୍ଟଙ୍କର ବହୁତ ସାରା ଲୋନ୍ ବଗେରା କରିକି ପଢ଼ାଉଛନ୍ତି। ମୁଁ ବି ଲୋନ୍ କରିଛି। ସେଇଟା ଆମେ କେମିତି ତାକୁ ସୁଝିବୁ? ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବା କଥା। ଆଉ ସେଇଥିପାଇଁ ଆମେ ପ୍ରତିରୋଧ କରୁଛୁ ଆଉ ଆଶା କରୁଛୁ କି କମିଟି, ହାଇଟେକ୍ ତରଫରୁ କମିଟି କିମ୍ବା ଗଭର୍ଣ୍ଣମେଣ୍ଟ ଶୁଣିବେ ଆଉ ଏହାକୁ ରୋଲ୍ ବ୍ୟାକ୍ କରିବେ ଏଇ ଯେଉଁ।